ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଲୋଚନା କରୁଅଛେ ସେ ଜ୍ୟୋତିଷ ସମ୍ବନ୍ଧୀୟ। ଯଦି ଏ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ ଏବଂ ସୁମତାମତ ପ୍ରଦାନ କରୁଥିବେ। ମୁଁ ଯାହା କିଛି ପ୍ରୋଗ୍ରାମ କରୁଅଛି ଆପଣମାନଙ୍କର ମତାମତ ଅନୁସାରେ। ତେବେ ଆଜିର କାର୍ଯ୍ୟକ୍ରମଟି ଟିକେ ଆଲୋଚନା କରିବା ସହ ଟିକେ ବଡ଼ ହେଇପାରେ, କାହିଁକିନା ନକ୍ଷତ୍ର ଉପରେ ଆଲୋଚନା କରିବା। 27ଟି ନକ୍ଷତ୍ର, ତା ସହିତ ଜୀବନର ବର୍ଷ ବାର ଘଟଣା ଘଟିଛି କି ନାହିଁ ଆଲୋଚନା କରିବା। ଜୟ ଜଗନ୍ନାଥ। ଆପଣଙ୍କ ମତାମତ ଯଦି ସାର୍ ସୂକ୍ଷ୍ମରେ ଆଲୋଚନା କରିବେ। ସଚେଷ୍ଟା କରୁଛି ଗୋଟିଏ ଏପିସୋଡ଼ 27ଟା ନକ୍ଷତ୍ର ସାରିବା ପାଇଁ। ଯଦି ବଡ଼ ହେଇଯିବ, ତାହେଲେ ବାଧ୍ୟ ହେଇକି ଅଧା ଅଧା କରିବ। ତେବେ ଆରମ୍ଭ କରିବା, ଆଉ ବିଶେଷ ଆଲୋଚନା କିଛି କରିବାନି। 27ଟି ନକ୍ଷତ୍ର ଅଶ୍ୱିନୀ, ଦ୍ୱିଜା, କୃତିକା ରୁହନ୍ତୁ ଆରମ୍ଭ କରି କେଉଁ ପର୍ଯ୍ୟନ୍ତ? ରେବତୀ ପର୍ଯ୍ୟନ୍ତ। ତେବେ 1 ନମ୍ବର ନକ୍ଷତ୍ର ହେଲା ଅଶ୍ୱିନୀ। ମୁଁ ସର୍ଟରେ ବୁଝାଉଛି। ଏଇଟା ହେଲା ଅଶ୍ୱିନୀ ନକ୍ଷତ୍ର, ବୁଝି ହେଉଛି? ଅଶ୍ୱିନୀ ନକ୍ଷତ୍ର ଅଧିପତି ହେଲା କେତୁ। କେତୁଙ୍କର ଦଶା ହେଲା 7 ବର୍ଷ। ବୁଝିହେଉଛି କଥା? କେତୁଙ୍କର ନକ୍ଷତ୍ର ମଧ୍ୟ ତିନୋଟି ଅଛି। କ'ଣ କ'ଣ ଯେ ସେ ବିଷୟରେ ଆମେ ଆଲୋଚନା କରିବା, ତାହେଲେ ବହୁତ ବିଷୟ ବଡ଼ ବି ଏପିସୋଡ଼ ହେଇଯିବ। ମୁଁ ସଚେଷ୍ଟା କରୁଛି ବହୁତ ସୂକ୍ଷ୍ମ ଆଲୋଚନା କରିବା ପାଇଁ। ପୁଣି ମନ ଭିତରେ ହେଉଛି ଆପଣମାନେ ମତାମତ ଅଛି, ସାର୍ ଛୋଟ ଛୋଟ ବି ଭିଡ଼ିଓ କରୁଥିଲେ। ଆଚ୍ଛା, 1 ନକ୍ଷତ୍ରର ଅଧିପତି ହେଲା ଅଶ୍ୱିନୀ। ଅଶ୍ୱିନୀ ନକ୍ଷତ୍ରକୁ କହନ୍ତି, ଅଶ୍ୱିନୀ ନକ୍ଷତ୍ର ଅଧିପତି ହେଲା କେତୁ। ଅଶ୍ୱିନୀ ନକ୍ଷତ୍ର ମଧ୍ୟ ଦେବଗଣ ବା ଡିଟେଲ୍ସ ପୁରା କ୍ଲିୟର ଜାଣନ୍ତୁ, ବୁଝିପାରିଲେ? ତାପରେ କେତୁଙ୍କର ମୂଳାଙ୍କ ଅଛି, ପୁଣି ନକ୍ଷତ୍ର ଅଛି। କ'ଣ କ'ଣ ନା କେତୁଙ୍କର ନକ୍ଷତ୍ର ହେଉଛି 1, 10, 19, ଯାହାକୁ ଆମେ କହୁଛେ ଅଶ୍ୱିନୀ, ମଘା ଏବଂ ମୂଳା। ଏସବୁ ନକ୍ଷତ୍ର ଆସିବ, ଏଠି ଆଲୋଚନା କରାନି। କେତୁଙ୍କର ରହୁଛି କ'ଣ ନା କେତୁଙ୍କର ମୂଳାଙ୍କ ରହୁଛି କେତେ ନା 7, 16, 25 ତାରିଖ ସଂଯୋଗରେ ଜନ୍ମ ଲାଭ ହେଲେ ଜୀବନରେ ଏଇ ବର୍ଷ ବା ଏଇ ଜୀବନରେ କିଛି ପରିବର୍ତ୍ତନ ଆସିଥାଏ। ଆଉ କ'ଣ ନା କେତୁ ନକ୍ଷତ୍ରଟି, ଅଶ୍ୱିନୀ ନକ୍ଷତ୍ରଟି 1/1 ମେଷ ରାଶିରେ ପଡ଼ୁଥିବା ହେତୁ ଜୀବନରେ ଯେତେବେଳେ ପରିବର୍ତ୍ତନ ଆସିଥିବ, ବିଶେଷ କରି କ'ଣ ନା 28 ବର୍ଷ ଏବଂ 16 ବର୍ଷ ସମୟରେ କିଛି ପରିବର୍ତ୍ତନ ଆସିଥିବ। ବାର ହେଇଥିବ ରବିବାର, ସୋମବାର, ମଙ୍ଗଳବାର ଏବଂ ଗୁରୁବାର। ମୁଁ ସଚେଷ୍ଟା କରୁଛି ସୀମିତ ସମୟ ଭିତରେ ଶୀଘ୍ର କହୁଛି ଜାଣିବା ପାଇଁ। ତାପରେ 2 ନକ୍ଷତ୍ର ଅଧିପତି କିଏ ହେଲେ ନା ଦ୍ୱିଜା। ପୁରା କ୍ଲିୟର ବୁଝନ୍ତୁ। ଦ୍ୱିଜା ନକ୍ଷତ୍ର ଅଧିପତି କିଏ ନା ଶୁକ୍ର। ଶୁକ୍ରଙ୍କ ଦଶା କେତେ ନା 20 ବର୍ଷ। ସିଏ କ'ଣ ନା ନରଗଣ। ଶୁକ୍ରଙ୍କର ରାଶି ବୃଷ ରାଶି ଏବଂ ତୁଳା ରାଶି। ପୁରା କ୍ଲିୟର ବୁଝନ୍ତୁ। ତେବେ ଶୁକ୍ରଙ୍କର ମୂଳାଙ୍କ ରହୁଛି କ'ଣ କ'ଣ? ଶୁକ୍ରଙ୍କ ଦଶା ଗଲା 20। ଶୁକ୍ରଙ୍କର ମୂଳାଙ୍କ ରହୁଛି 6, 15 ଏବଂ 24। ବୁଝିହେଉଛି କଥା? ଶୁକ୍ରଙ୍କର ନକ୍ଷତ୍ର 2 ନକ୍ଷତ୍ରଟି କେଉଁ ସ୍ଥାନରେ ପଡ଼େ ନା ବିଶେଷ କରି 2/1। ତ ଜୀବନରେ ଯେତେବେଳେ ପରିବର୍ତ୍ତନ ଆସିବ ଏଇ 6, 15, 24 ବର୍ଷ ସମୟରେ ଏବଂ ବିଶେଷ କରି ପରିବର୍ତ୍ତନ ଆସିବ 2/1 ହେଇଥିବ 25 ବର୍ଷ ଏବଂ 28 ବର୍ଷ ସମୟରେ। ବାର ହୋଇଥିବ ବିଶେଷ କରି ବୁଧବାର, ଶୁକ୍ରବାର ଏବଂ ଶନିବାର ସଂଯୋଗରେ। ଶୁକ୍ରଙ୍କର ତିନୋଟି ନକ୍ଷତ୍ର ମଧ୍ୟ ରହିଯାଇଛି। କ'ଣ କ'ଣ ନା 2, 11 ଏବଂ 20। ପୁରା କ୍ଲିୟର ବୁଝିଯିବା। ଏହାପରେ ଆସିବ କ'ଣ ନା 3 ନମ୍ବର ନକ୍ଷତ୍ର, ଯାହାକୁ ଆମେ କହୁଛେ କୃତିକା। କୃତିକା ନକ୍ଷତ୍ର ଅଧିପତି ହେଲେ କିଏ? ରବି। ଗଣ ହିସାବରେ କ'ଣ ହଉଛି ନା ଦାନବ। ଦଶା ହଉଛି 6 ବର୍ଷ। କୃତିକା ନକ୍ଷତ୍ରଟି ଦୁଇଟି ରାଶିରେ ପଡ଼ନ୍ତି। ଗୋଟେ ହଉଛି ତିନି ବାଇ ଗୋଟେ, ମୁଁ କହିଦେଉଛି, ଗୋଟେ ହଉଛି 3/1, ଗୋଟେ ହଉଛି 3/2। ରବି ନକ୍ଷତ୍ରର ମୂଳାଙ୍କ ରହୁଛି କ'ଣ କ'ଣ? 1, 10, 19, 28 ତାରିଖ ସଂଯୋଗରେ ଜୀବନରେ ଘଟଣା ମାନ ଘଟୁଥିବ। କିନ୍ତୁ 3/1, 3/2 ହେଇଥିବା ହେତୁ ଜୀବନରେ କେଉଁ ବର୍ଷରେ ପରିବର୍ତ୍ତନ ଆସିବ ନା 22 ବର୍ଷ, 28 ବର୍ଷ, 25 ବର୍ଷ ସଂଯୋଗରେ। ବାର ହେଇଥିବ ରବିବାର, ସୋମବାର, ମଙ୍ଗଳବାର ଏବଂ ଗୁରୁବାର ସଂଯୋଗରେ। ତେବେ 4 ନମ୍ବର ନକ୍ଷତ୍ର ହେଉଛି କ'ଣ ନା ରୋହିଣୀ। ରୋହିଣୀ ନକ୍ଷତ୍ରର ଅଧିପତି କିଏ ନା ଚନ୍ଦ୍ର। ଚନ୍ଦ୍ର ହେଲେ କ'ଣ ନା ନରଗଣ। ବୟସ କେତେ ତାଙ୍କର? ଦଶା 10 ବର୍ଷ। ସେ କେଉଁ ନକ୍ଷତ୍ର, କେଉଁ ରାଶିରେ ରୁହନ୍ତି ନା 4/2 ବୃଷ ରାଶିରେ। ତାଙ୍କର ମୂଳାଙ୍କ କେତେ ନା 2, 11, 20, 29 ତାରିଖ ସଂଯୋଗରେ ଜନ୍ମ ଲାଭ କରିଥିବେ ସିଏ। ତାହେଲେ କ'ଣ କରିବା ନା ଚନ୍ଦ୍ରଙ୍କ ପାଇଁ ବିଶେଷ କରି 4/2 ହେଇଥିବା ହେତୁ ବୟସ ସୀମା 24 ଏବଂ 25 ବର୍ଷରେ ପରିବର୍ତ୍ତନ ଆସିବ। ବାର ଠିକ ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର ସଂଯୋଗରେ। କ୍ଲିୟର ବୁଝନ୍ତୁ। 5 ନମ୍ବର ନକ୍ଷତ୍ର ହେଉଛି କ'ଣ ନା ମୃଗଶିରା। ମୃଗଶିରା ନକ୍ଷତ୍ର ଅଧିପତି ହେଲେ ମଙ୍ଗଳ।
ମଙ୍ଗଳ ହେଲେ ଦେବଗଣ। ଦଶା ହେଉଛି 7 ବର୍ଷ। ମଙ୍ଗଳ କେଉଁ ନକ୍ଷତ୍ର ଆସନ୍ତି? ବୃଷ ରାଶିରେ, 5/2। ମଙ୍ଗଳଙ୍କର ମୂଳାଙ୍କ ରହୁଛି କ'ଣ ନା 9 ଆଉ କ'ଣ 18, 27 ତାରିଖ ସଂଯୋଗରେ ଜନ୍ମ ଲାଭ କରିଥିବେ, ତେବେ ମଙ୍ଗଳଙ୍କ ପ୍ରଭାବ ରହିବ ଜୀବନରେ। 5/2 ହେଇଥିବ ଜୀବନରେ, ବିଶେଷ କରି 5/2। ତେଣୁକରି 25 ବର୍ଷ ଏବଂ 28 ବର୍ଷରେ ପରିବର୍ତ୍ତନ ଦେଖାଦେବ। ଘଟଣା ମାନ ରବିବାର, ସୋମବାର ଏବଂ ମଙ୍ଗଳବାର ଏବଂ ଗୁରୁବାର ସଂଯୋଗରେ ଘଟଣା ଘଟିଥିବ। ଏବେ ଆରମ୍ଭ କରିବା। 6 ନକ୍ଷତ୍ର ଅଧିପତି ହେଲେ କିଏ ସେ ନା ଆର୍ଦ୍ରା। ଆର୍ଦ୍ରା ନକ୍ଷତ୍ର ଅଧିପତି ହେଉଛନ୍ତି କିଏ ସେ ନା ରାହୁ। ତେଣୁ ରାହୁଙ୍କର ଗଣ ହିସାବରେ ନର ଗଣ। ସମୟ ସୀମା 18 ବର୍ଷ। ରାହୁ ରହନ୍ତି ମିଥୁନ ରାଶିରେ, 6/3। ତାଙ୍କ ମୂଳାଙ୍କଟି ହେଉଛି 4, 13, 22, 31 ତାରିଖ ସଂଯୋଗରେ ଜନ୍ମ ଲାଭ କଲେ, ରାହୁ ସମୟରେ ଆପଣ ଜନ୍ମ ଲାଭ କରିଛନ୍ତି, ତେବେ 6/3 ହେଇଥିବା ତୁ ଜୀବନରେ ପରିବର୍ତ୍ତନ ଆସିବ। କ'ଣ କ'ଣ ନା ବିଶେଷ କରି 32 ଏବଂ 36 ସମୟରେ ପରିବର୍ତ୍ତନ ଆସୁଥିବ। ଆପଣଙ୍କର ଜୀବନରେ ପରିବର୍ତ୍ତନ ବାର ହେଉଛି ବୁଧବାର, ଶୁକ୍ରବାର, ଶନିବାର। ପୁରା କ୍ଲିୟର ବୁଝନ୍ତୁ। ଏ ଟପିକଟା ପୁରା ମାନେ ଟିକିନିକିରେ ବୁଝୁଛେ ଆମେ ନକ୍ଷତ୍ର ଉପରେ। ବଡ଼ ହେଇପାରେ, କ'ଣ କରିବା? ମୁଁ ଚେଷ୍ଟା କରୁଛି 13ଟି ନକ୍ଷତ୍ର ଭିତରେ ଅଧା କରିବା, ଆଉ ଗୋଟେ ଏପିସୋଡ କରିବା। ସପ୍ତମ ନକ୍ଷତ୍ର ନା 7 ନମ୍ବର ନକ୍ଷତ୍ର ହେଉଛି ପୁନର୍ବସୁ। ପୁନର୍ବସୁ ନକ୍ଷତ୍ରର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ହେଉଛନ୍ତି କ'ଣ ନା ଦେବଗଣ। ପୁରା କ୍ଲିୟର, ଜ୍ୟୋତିଷ ଶିଖିବା ପାଇଁ ସହଜ ସୁଗମ୍ୟ ହେବ। ବୃହସ୍ପତିଙ୍କ ମହାଦଶା 16 ବର୍ଷ। ବୃହସ୍ପତି କେଉଁ ରାଶିରେ ଆସନ୍ତି ନା 7/3 ଏବଂ 7/4। ବୁଝିହେଉଛି କଥା? ତେବେ ବୃହସ୍ପତିଙ୍କର ମୂଳାଙ୍କ ରହୁଛି କ'ଣ କ'ଣ ନା 3, 12, 21 ତାରିଖ, 30 ତାରିଖ ସଂଯୋଗ ଜନ୍ମ ହେଲେ ବୃହସ୍ପତି ମୂଳାଙ୍କ। ତେଣୁକରି ଯେହେତୁ 7/3 ଅଛନ୍ତି, ତେବେ ଜୀବନରେ ପରିବର୍ତ୍ତନ ବର୍ଷ ହେଉଛି 16 ବର୍ଷ, 32 ବର୍ଷ, 24 ବର୍ଷରେ ପରିବର୍ତ୍ତନ ଆସିବ। ବାର ହେଇଥିବ ରବିବାର, ସୋମବାର, ମଙ୍ଗଳବାର ଏବଂ ଗୁରୁବାର ସହିତ ବୁଧବାର ସଂଯୋଗରେ। ବୁଝିହେଉଛି କଥା? ତେବେ 8 ନମ୍ବର ନକ୍ଷତ୍ରକୁ କ'ଣ କହନ୍ତି? ପୁଷ୍ୟା। ପୁଷ୍ୟା ନକ୍ଷତ୍ର ଅଧିପତି କିଏ ସେ? ଶନି। ସିଏ ହେଉଛି କ'ଣ ନା ଦେବଗଣ। ଦଶା ହେଉଛି 19 ବର୍ଷ। କେଉଁ ରାଶିରେ ଆସନ୍ତି ନା 8/4। ତାଙ୍କ ମୂଳାଙ୍କ ରହୁଛି କ'ଣ ନା 8, 17, 26 ତାରିଖ ସଂଯୋଗରେ ଜନ୍ମ ଲାଭ କଲେ ମୂଳାଙ୍କ 8। ତେବେ ଜୀବନରେ ପରିବର୍ତ୍ତନ ଆସିଥିବ କ'ଣ କ'ଣ ନା 24 ବର୍ଷ ଏବଂ 36 ବର୍ଷ ସମୟରେ। ବାର ବିଶେଷ କରି କ'ଣ କ'ଣ ହେଇଥିବ ନା ବୁଧବାର, ଶୁକ୍ରବାର ଏବଂ ଶନିବାର। 9 ନମ୍ବର ନକ୍ଷତ୍ର ଅଧିପତି କିଏ ସେ? 9 ନମ୍ବର କ'ଣ କହନ୍ତି ନକ୍ଷତ୍ରକୁ ନା ଅଶ୍ଳେଷା। ତେବେ ଅଶ୍ଳେଷା ନକ୍ଷତ୍ର ଅଧିପତି କିଏ ନା ବୁଧ। ବୁଧ ହଉଛି କ'ଣ ନା ଦାନବ ଗଣ, ମାନେ ଅଶ୍ଳେଷା ନକ୍ଷତ୍ର ହଉଛି ଦାନବ ଗଣ। ଦଶା ହଉଛି 17 ବର୍ଷ। କେଉଁ ଗୃହରେ ଆସନ୍ତି ନା 9/4 କର୍କଟ ରାଶିରେ। ବୁଧଙ୍କ ମୂଳାଙ୍କ ହଉଛି 5, 14, 23 ତାରିଖ ସଂଯୋଗରେ। ଜୀବନରେ ପରିବର୍ତ୍ତନ ବୟସ ହେଉଛି କ'ଣ? ବିଶେଷ କରି 24 ବର୍ଷ ଏବଂ 32 ବର୍ଷ। କେଉଁ କେଉଁ ବାର ନା ବୁଧବାର, ଶୁକ୍ରବାର, ଶନିବାର ସଂଯୋଗରେ ଘଟଣା ମାନେ ଘଟିଥିବ। ଏଇ ଏପିସୋଡ ବଡ଼ ହେଇଯିବ, ମୁଁ ସଚେତନ କରୁଛି ଟିକେ ସ୍ପିଡ କରିବା ପାଇଁ, ତଥାପି 13 ନମ୍ବର, 14 ନମ୍ବର ଭିତରେ କହିବି। 8 ମିନିଟ୍ ହେଇଗଲେ। 10 ନମ୍ବର ନକ୍ଷତ୍ରଟି ହେଉଛି କ'ଣ ନା ମଘା। ଜ୍ୟୋତିଷ ଶିଖିବା ପାଇଁ ସହଜ। ମଘା ନକ୍ଷତ୍ର ଅଧିପତି କିଏ ସେ ନା କେତୁ। କେତୁ ହେଉଛି କ'ଣ ନା ଏଠି ଦାନବ ଗଣ। ଦଶା କେତେ? 7 ବର୍ଷ। ମଘା ନକ୍ଷତ୍ର କୋଉଠି ଆସେ? ସିଂହ ରାଶିରେ, 10/5। କେତୁଙ୍କର ମୂଳାଙ୍କ କେତେ ନା 7, 15 ଏବଂ 25। 7, 7, 16 ଏବଂ 25 ତାରିଖ ସଂଯୋଗରେ ଜନ୍ମ ଲାଭ କରିଥିବେ, କେତୁ ପ୍ରଭାବ ରହିବ। ଜୀବନରେ ବୟସ ସୀମା ବିଶେଷ କରି 16 ବର୍ଷ, 22 ବର୍ଷ, 28 ବର୍ଷରେ ପରିବର୍ତ୍ତନ ଆସିଥିବ। ବାର ରହିବ ବୁଧବାର, ଶୁକ୍ରବାର, ଶନିବାର ଏବଂ ଗୁରୁବାର ସଂଯୋଗରେ ଘଟଣା ଘଟିବ। 11 ନମ୍ବର ନକ୍ଷତ୍ରଟି ହେଉଛି କ'ଣ? ପୂର୍ବା ଫାଲ୍ଗୁନୀ। ଆର ଅଧିପତି କିଏ ସେ ରହିବେ ନା ଶୁକ୍ର। ଗଣ ହିସାବରେ ନରଗଣ। ବୟସ ସୀମା 20 ବର୍ଷ। କେଉଁ ରାଶିରେ ରୁହନ୍ତି? ସିଂହ ରାଶିରେ, 11/5। ଶୁକ୍ରଙ୍କର ମୂଳାଙ୍କ ହେଉଛି 2, 11, 19 ଏବଂ 2, 11, 19 ଏବଂ 29 ତାରିଖ ସଂଯୋଗ ଜନ୍ମ ହେଲେ ମୂଳାଙ୍କ ରହିବ। ଆଉ ରହୁଛି କ'ଣ? ବୟସ ସୀମା ରହିବ ବିଶେଷ କରି 11/5, ମାନେ 22 ବର୍ଷ ଏବଂ 25 ବର୍ଷ ସମୟରେ ପରିବର୍ତ୍ତନ ଆସିଥିବ। ବାର ହେଇଥିବ ବୁଧବାର, ଶୁକ୍ରବାର, ଶନିବାର ଏବଂ ରବିବାର। 12 ନମ୍ବର ନକ୍ଷତ୍ର କ'ଣ ଅଛି ନା ଉତ୍ତରା ଫାଲ୍ଗୁନୀ। ଉତ୍ତରା ଫାଲ୍ଗୁନୀ ଅଧିପତି କିଏ ସେ ନା ରବି। ରବି ହେଲେ ନରଗଣ। ଦଶା ହେଉଛି 6 ବର୍ଷ। କେଉଁ କେଉଁ ରାଶିରେ ଆସନ୍ତି ନା 12/5, 12/6। ରବିଙ୍କ ମୂଳାଙ୍କ 1, 10, 19, 28ରେ ସଂଯୋଗରେ ଜନ୍ମ ହେଲେ ମୂଳାଙ୍କ ହେବ। ତେବେ ଜୀବନରେ ପରିବର୍ତ୍ତନ ବୟସ ରହୁଛି କ'ଣ ନା ବିଶେଷ କରି 22, 32 ଏବଂ ନା ଏଇ ଦୁଇଟି ବର୍ଷ ସମୟରେ ପରିବର୍ତ୍ତନ ଆସିଥିବ, 22 ଏବଂ 32 ବର୍ଷ। ଏବଂ ସମୟ ସୀମା ମାନେ ବିଶେଷ କରି ବାର ରହିବ ବୁଧବାର, ଶୁକ୍ରବାର, ଶନିବାର ସହିତ ରବିବାର ମଧ୍ୟ ରହିବ। 13 ନମ୍ବର ରାଶି ହେଉଛି, 13 ନମ୍ବର ନକ୍ଷତ୍ର ହେଉଛି ହସ୍ତା। ହସ୍ତା ନକ୍ଷତ୍ର ଅଧିପତି ହେଲେ ଚନ୍ଦ୍ର। ଅଧିପତି ମାନେ ଗଣ ହେଉଛନ୍ତି ଦେବଗଣ। ଦଶା ହେଉଛି 10 ବର୍ଷ। 13 ନକ୍ଷତ୍ର ଆସେ କୋଉଠି? କନ୍ୟା ରାଶିରେ 13/6। ତେଣୁକରି ଚନ୍ଦ୍ରଙ୍କର ମୂଳାଙ୍କ 2, 11, 20, 29ରେ ସଂଯୋଗରେ ଜନ୍ମ ଲାଭ କରିଥିବେ। ଜୀବନରେ ବୟସ ପରିବର୍ତ୍ତନ ଆସିବ ବିଶେଷ କରି 24 ବର୍ଷ, 32 ବର୍ଷ। ବାର ହେଇଥିବ ବୁଧବାର, ଶୁକ୍ରବାର ଏବଂ ଶନିବାର। ଦର୍ଶକ ବନ୍ଧୁ, 27ଟି ନକ୍ଷତ୍ର କାଳ ଏପିସୋଡ ବହୁତ ବଡ଼ ହେଇଯିବ। ଆମେ ଆଜିର ଏପିସୋଡ ଆଲୋଚନା କରୁଅଛେ 13ଟି ନକ୍ଷତ୍ର ସମ୍ପର୍କରେ। ଆଉ ଆଗାମୀ ଆଲୋଚନା କରିବା ଆଉ ଯେଉଁ ଅବଶିଷ୍ଟ ନକ୍ଷତ୍ର ଚିତ୍ରାଠୁ ରେବତୀରେ କରିବା। ନକ୍ଷତ୍ର ଏ ସଂଖ୍ୟା, ତାର ମାନେ ନକ୍ଷତ୍ର ନାମ, ଦଶା, ମହାଦଶା, ଗଣ, ମୂଳାଙ୍କ ଏବଂ ପ୍ରଭାବ ବାର ସହିତ। ଏ ଏପିସୋଡ କିଭଳି ଲାଗିଅଛି, ଆପଣମାନଙ୍କ ସବୁ ମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।